ବରଗଡ଼ ହଉଛେ ଏଇଭଳିଆ ଗୋଟେ ବୀର ମାଟି, ଯେନ୍ ବୀର ମାଟିରେ 1857ର, ଯେନ୍ 1857କେ ଭାରତୀୟ ସ୍ୱାଧୀନତା ଆନ୍ଦୋଳନର ପ୍ରଥମ ଆନ୍ଦୋଳନ ବୋଲି କୁହାହଉଛେ, ତାର ଢେର ପୂର୍ବରୁ ଇନ ସୁରେନ୍ଦ୍ର ସାଏ ଲଢ଼ିଥିଲେ। ବରଗଡ଼ ବୀର ମାଟିର ଘେଁସର ଯେନ୍ ତତ୍କାଳୀନ ଜମିଦାର ମାଧବ ସିଂ, ସେ ଫାଶୀ ଖୁଣ୍ଟରେ ଚଢ଼ିଲେ। ମାଧବ ସିଂଙ୍କର ଯୁଡ଼େ ପୁଅ, ଚାରିଟା ପୁଅ, କୁଞ୍ଜେଲ ସିଂ, ଐରି ସିଂ, ବୈରୀ ସିଂ, ଖଟେ ସିଂ, ଇମାନେ ମଧ୍ୟ ରାଷ୍ଟ୍ର ଲାଗି ସମର୍ପିତ ହେଇଗଲେ। ଜୋଇଁ ମଧ୍ୟ, ଯେ ଝିଅ ତାର ସ୍ୱାମୀ ଜୋଇଁ ମଧ୍ୟ ରାଷ୍ଟ୍ର ଲାଗି ସମର୍ପିତ ହେଇଗଲା। ପୃଥିବୀର ଇତିହାସରେ, ପୃଥିବୀର କାରଣ ଭାରତ ଛାଡ଼ି ଦଉନ୍, ଓଡ଼ିଶା ଛାଡ଼ି ଦଉନ୍, ପୃଥିବୀର ଇତିହାସରେ ଗୋଟେ ପରିବାରର ଯୁଡ଼େ ପିଢ଼ି, ବାପା, ପୁଅ, ଜୋଇଁ ରାଷ୍ଟ୍ର ଲାଗି ଫାଶୀ ଖୁଣ୍ଟରେ ଚଢ଼ବାର ନଜିର ନାଇଁନ। କେନ୍ ସରକାର କେବେ ନ୍ୟାୟ କରିଥିଲେ? ମୋହନ ମାଝୀ ସରକାରକେ ଧନ୍ୟବାଦ ଦେବାର କଥା ଯେ ଆଦିବାସୀ ମାନଙ୍କର ଲାଗି, ଜନଜାତି ଛୁଆମାନଙ୍କର ଲାଗି, ଯେନ୍ମାନେ ପାଠ ପଢୁଛନ୍ ଏବଂ ପଇସା ଅଭାବରୁ ଉଚ୍ଚ ଶିକ୍ଷାରୁ ବଞ୍ଚିତ ହଉଛନ୍, ଅଧା ବାଟେ ଯେନ୍ମାନଙ୍କର ଶିକ୍ଷା ବନ୍ଦ ହେଇଯାଉଛେ, ମାଧବ ସିଂଙ୍କର ନାଁରେ ମାଧବ ସିଂ ଜନଜାତି ଛାତ୍ର ବୃତ୍ତି ଯୋଜନା ମୋହନ ମାଝୀ ସରକାର ପ୍ରସ୍ତୁତ କରିଛନ୍। କେନ୍ସି ଜନଜାତିର ଛୁଆ ପଇସା ନାଇନ ବାପାର ବୋଲିକରି ସ୍କୁଲରୁ ଆଉ ବାପସ ନାଇପାରେ ଆଗକେ ପଢ଼ବା। ଇ କ୍ରମରେ ମୁଇଁ ଆପଣମାନଙ୍କୁ ଖାଲି ଗୋଟେ ନିବେଦନ କରବା ଲାଗି ଚାହୁଁଛେ। ପ୍ରତିଶ୍ରୁତି ଦେଇଛୁ, ପାଳନ କରିବୁ। ଯେନ୍ଟା ପ୍ରତିଶ୍ରୁତି ନାଇଁ ଦେଇ, ସେଟା ମଧ୍ୟ ଆଗାମୀ ଦିନରେ ପାଳନ କରିବୁ। ଏବଂ ଲକ୍ଷ୍ୟ ଗୋଟିଏ, ଲକ୍ଷ୍ୟ ଗୋଟିଏ, ବିକଶିତ ଓଡ଼ିଶା ତିଆରି କରବାର ଲକ୍ଷ୍ୟ ଗୋଟିଏ, ବିକଶିତ ବରଗଡ଼ ଜିଲ୍ଲା ତିଆରି କରବାର। ଓଡ଼ିଶାର ଭାତ ହାଣ୍ଡି ଏ ବରଗଡ଼। ଇନ ଆହୁରି ଜଳସେଚନକେ ଆହୁରି ସୁବିଧା କରବାର ଲାଗି ମୁଇଁ ଚାଷୀମାନଙ୍କୁ କହିବାର ଲାଗି ଚାହୁଁଛେ, ଯେନ୍ମାନେ ହୀରାକୁଦ କମାଣ୍ଡ ଏରିଆ ଦେଖିଛନ୍, କେନାଲ ଦେଖିଛନ୍, କାଦରେ ଟାପି ହେଇଗଲାନ, ବହୁତ ଜାଗାକେ ପାଣି ପହଞ୍ଚି ନାଇଁ ପାରବାର। ମୋହନ ମାଝୀ ସରକାର ବରଗଡ଼ର କେନାଲ ସିଷ୍ଟମର ଉନ୍ନତି ଲାଗି କଂକ୍ରିଟ କେନାଲ ତିଆରି କରବାର ଲାଗି 1000 କୋଟି ଟଙ୍କା ମଧ୍ୟ ଦ୍ୱିତୀୟ କ୍ୟାବିନେଟ ମିଟିଂରେ ଦେଇଛନ୍। ଏବଂ କେନାଲ ମାନେ ମଧ୍ୟ ଆଧୁନିକକରଣ ହେବା ଏବଂ ଟେଲ୍ ଏଣ୍ଡରେ ଯେନ ପାଣି ନାଇଁ ପାଇବାର, ସେନକେ ପାଣି ପହଞ୍ଚିବା। ଇନ ପଦମପୁର ଉପଖଣ୍ଡରେ ବି ଚାଷୀମାନେ ଆଇଛନ୍, ସେମାନଙ୍କର ବିଷୟରେ ମଧ୍ୟ ମୋହନ ମାଝୀ ସରକାର ଚିନ୍ତା କରୁଛନ୍। ଜଳସେଚନର କେନ୍ତିକିରି ଉନ୍ନତି ହେବା, କ୍ଷେତ୍କେ କେନ୍ତିକିରି ପାନି ହେବା, ଅଧିକା ଦାମ କେମିତି ଧାନ ବିକ୍ରି ହେବା, ଚାଷୀମାନଙ୍କର ଆର୍ଥିକ ମାନଦଣ୍ଡର ସୁଦୃଢ଼ ହେବା ଏବଂ ତାର ସାଙ୍ଗେ ସାଙ୍ଗେ ନୂଆ ବରଗଡ଼, ଆଧୁନିକ ବରଗଡ଼ ତିଆରି ହେବା। ଆଧୁନିକ ବରଗଡ଼ ସାଙ୍ଗେ ସାଙ୍ଗେ ଆଧୁନିକ ଓଡ଼ିଶା ତିଆରି ହେବା, ବିକଶିତ ଓଡ଼ିଶା ତିଆରି ହେବା। ଏଇଟା ଆମର ଲକ୍ଷ୍ୟ ଆଏ। ଏଇ ଲକ୍ଷ୍ୟରେ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଦରକାର। ଇନ ମା ମାନେ ଉପସ୍ଥିତ ଅଛନ୍, ମା ମାନେ ଆପଣଙ୍କର ଆଶୀର୍ବାଦ ଦରକାର ଓଡ଼ିଶା ସରକାରକେ। ମାର ବିନା ଆଶୀର୍ବାଦରେ ନା କେବେ ବ୍ୟକ୍ତି ସଫଳ ହେଇଛେ, ନା ସଂଗଠନ ସଫଳ ହେଇଛେ। ମୁଇଁ ବରଗଡ଼ର ମା ମାନଙ୍କର ବି ଆଶୀର୍ବାଦ ଭିକ୍ଷା କରୁଛେ, ଯୁବକ ଭାଇମାନଙ୍କର ସହଯୋଗ ଭିକ୍ଷା କରୁଛେ, ଯେନ୍ମାନେ ବୋବା କକା ଅଛନ୍ ତାଙ୍କର ବି ଆଶୀର୍ବାଦ ଭିକ୍ଷା କରୁଛେ, ସହଯୋଗ ଭିକ୍ଷା କରୁଛେ। ଆସୁନ୍, ଆମେ ନୂଆ ବରଗଡ଼ ଏବଂ ନୂଆ ଓଡ଼ିଶା, ଆଧୁନିକ ଓଡ଼ିଶା ତିଆରି କରିବା। ଏବଂ ଓଡ଼ିଶା ଗଠନର 100 ବର୍ଷ ପୂର୍ତ୍ତି ହେବା ଲାଗି ଯାଉଛେ। ଭାରତ ବର୍ଷର ସ୍ୱାଧୀନତାର ମଧ୍ୟ 2047 ମସିହାରେ 100 ବର୍ଷ ପୂର୍ତ୍ତି ହେବା। ଯେତେବେଳେ 100 ବର୍ଷ ପୂର୍ତ୍ତି ପାଳନ ହେବା, ମୁଇଁ ନାଇଁ ଜାନି ମୁଇଁ ଥିବି କି ନାଇଁ ଥାଏ। ଆମେ ଯେନ୍ମାନେ ବସିଛୁ, ଆମେ ସମସ୍ତେ ଯେନ୍ମାନେ ବରିଷ୍ଠ ଅଛୁ, ସମସ୍ତେ ଥିବେ, କିଛି ଗ୍ୟାରେଣ୍ଟି ନାଇଁନ। କିନ୍ତୁ ଭାରତବର୍ଷର ଯୁବପିଢ଼ି 2047 ମସିହାରେ ଭାରତବର୍ଷର 100 ବର୍ଷ ସ୍ୱାଧୀନତାର ଦେଖିବେ। ଆସୁନି ସଂକଳ୍ପ ନେମା ଯେ 2047 ବେଲକେ, ଯେନ୍ ତ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ 2014ରେ ସରକାର ହେଲା ବେଳକେ ଆମେ ପୃଥିବୀର 10 ନମ୍ବର ଜାଗାରେ ଥିଲୁ ଅର୍ଥନୀତି ଦୃଷ୍ଟିରୁ। 10 ବର୍ଷ ଭିତରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆମେ 10 ନମ୍ବର ସ୍ଥାନରୁ 5 ନମ୍ବର ସ୍ଥାନକେ ପହଞ୍ଚିଲିନ। ଇଂଲଣ୍ଡ, ଯେନ୍ମାନେ ଆମକୁ 200 ବର୍ଷ ଶାସନ କଲେ, ସେମାନେ 5 ନମ୍ବରରେ ଥିଲେ। ଆମେ ତାଙ୍କୁ ପଛକେ ପକେଇକିରି ଆଜି ଆମେ ପୃଥିବୀର ପଞ୍ଚମ ସର୍ବବୃହତ ଗଣତନ୍ତ୍ରର ସର୍ବବୃହତ ଅର୍ଥନୀତି। ଆମର ପ୍ରଧାନମନ୍ତ୍ରୀ କହିଛନ୍ତି, ଆଗାମୀ 5 ବର୍ଷ ଭିତରେ ଆମେ ତୃତୀୟ ସ୍ଥାନକୁ ଯିବା ଲାଗି ଚାହୁଁଛୁ। ଆଉ 2047 ବେଲକେ ଲକ୍ଷ୍ୟ ଅଛି, ଆମେ ପୃଥିବୀର ସର୍ବବୃହତ ଅର୍ଥନୀତି ହେଇଥିବୁ, ପୃଥିବୀର ସର୍ବଠୁରୁ ସମୃଦ୍ଧ ଦେଶ ହେଇଥିବୁ, ବିକଶିତ ଦେଶ ହେଇଥିବୁ, ଆଧୁନିକ ଦେଶ ହେଇଥିବୁ। ନୂଆ ଭାରତବର୍ଷ ନିର୍ମାଣ କରବାର ଲାଗି, ଏକ ଭାରତ ଶ୍ରେଷ୍ଠ ଭାରତ ନିର୍ମାଣ କରବାର ଲାଗି ଶ୍ରେଷ୍ଠ ବିନ୍ଧାଣୀ ମାନେ ଓଡ଼ିଶାରୁ ବାହାରୁନ୍, ବରଗଡ଼ ଜିଲ୍ଲାରୁ ବାହାରୁନ୍। ଏତ୍କି ହିଁ ପ୍ରାର୍ଥନା କରିକିରି, କାମନା କରିକିରି ମୋର ବକ୍ତବ୍ୟ ବିଶେଷ କରୁଛେ।
ଭାରତ ମାତା କି!